ଉତ୍ତରପ୍ରଦେଶ ବାରାବଙ୍କୀ ସ୍ଥିତ ପ୍ରସିଦ୍ଧ ଅବସାନେଶ୍ୱର ମହାଦେବ ମନ୍ଦିରର ଅଘଟଣ ଘଟିଛି। ଶ୍ରାବଣ ତୃତୀୟ ସୋମବାର ଅବସରରେ ଜଳାଭିଷେକ ସମୟରେ ଦଳା ଚକଟା ଯୋଗୁଁ ୨ ଜଣଙ୍କର ମୃତ୍ୟୁ ହୋଇଛି, ୪୦ରୁ ଅଧିକ ଆହତ ହୋଇଛନ୍ତି। ଜଳ ଲାଗି ସମୟରେ ଅଚାନକ କରେଣ୍ଟ ଲାଗିଯିବାକୁ ନେଇ ଶ୍ରଦ୍ଧାଳୁମାନେ ଛାନିଆ ହୋଇଯାଇଥିଲେ, ଦୌଡ଼ାଦୌଡ଼ି ଆରମ୍ଭ ହୋଇଯାଇଥିଲା। ଫଳରେ ଭିଡ଼ ଯୋଗୁଁ ଦଳା ଚକଟା ହୋଇଥିଲା। ରାତି ୩ଟା ସମୟରେ ଏହି ଘଟଣା ଘଟିଥିଲା। ଯାହା କୁହାଯାଉଛି, ବିଦ୍ୟୁତ ତାର ଉପରକୁ ଏକ ମାଙ୍କଡ଼ ଡେଇଁ ପଡ଼ିଥିଲା। ଫଳରେ ତାର ଛିଣ୍ଡି ମନ୍ଦିର ପରିସରରେ ଥିବା ଟିଣ ସେଡ୍ ଉପରେ ପଡ଼ିଯାଇଥିଲା। ଫଳରେ କରେଣ୍ଟ ଖେଳିଯାଇଥିଲା ଏବଂ ଏଥିରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ଭୟଭୀତ ହୋଇଯାଇଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଠେଲାପେଲା।
एक बिजली की तार है जिसपे कुछ बंदर यहाँ पर बरगद का पेड़ है, उससे कूद गया और बिजली की तार टूटने की वजह से वो शेड पर गया। शेड में कुछ करंट आ गया, जिसकी वजह से करीब 19 लोगों को इलेक्ट्रिक शॉक लगा, जो कि CHC Haidergarh और CHC Trivediganj में ले जाए गए। 2 की स्थिति गंभीर है, जिनको जिला अस्पताल रेफर किया गया।